ପରମ୍ପରା ମୁତାବକ ବ୍ରହ୍ମାଣ୍ଡକର୍ତ୍ତାଙ୍କର ତିନି ରଥକୁ ଶ୍ରାବଣ ମାସରେ ଭଙ୍ଗା କାର୍ଯ୍ୟ କରାଯାଇଥାଏ। ଆଜି ହେଉଛି ସେଇ ଦିନ, ସେଇ ପବିତ୍ର ଦିନ। ଆଜି ପ୍ରଥମେ ଦେବଦଳନ ରଥ, ଦେବୀ ସୁଭଦ୍ରାଙ୍କର ରଥକୁ ଭଙ୍ଗା କାର୍ଯ୍ୟ କରାଯାଉଛି। ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି କିଭଳି ଭାବେ ଭୋଇ ସେବାୟତମାନେ ପୁରା ଉପରୁ ଦଧି ନଉତି, ଦଧି ନଉତି ପରେ ପାରାଭାଡ଼ି ଏସବୁକୁ ଭଙ୍ଗା କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ଭଙ୍ଗା କାର୍ଯ୍ୟ ପୁରାପୁରି ଚକ ପର୍ଯ୍ୟନ୍ତ କରାଯାଇଥାଏ। ଯେମିତି ନିର୍ମାଣ କାର୍ଯ୍ୟ ଚକଠାରୁ ଆରମ୍ଭ କରି ଦଧି ନଉତି ପର୍ଯ୍ୟନ୍ତ କରାଯାଇଥାଏ, ମଝିରେ 14 ନାହାକା ଏବଂ ତା ସହିତ ଦୁଆର ବେଢ଼ା, ଏସବୁ ପାରାଭାଡ଼ି, ଛଅ କାଠ ଏସବୁ ବୁଲାଯିବା ପରେ ଯେମିତି ନିର୍ମାଣ କରାଯାଇଥାଏ, ସେଇଭଳି ଭାବେ ଉପର ଅଂଶରୁ ମଧ୍ୟ ଭଙ୍ଗା କାର୍ଯ୍ୟ କରାଯାଇଥାଏ। ଆମ ସହିତ ଅଛନ୍ତି ଭୋଇ ସର୍ଦ୍ଦାର ରବି ଭୋଇ। ଶ୍ରୀଯୁକ୍ତ ରବି ଭୋଇ, ଆଜି ଶ୍ରାବଣ ମାସରେ କେଉଁ ପରମ୍ପରା, କେଉଁ ବିଧିବିଧାନ ଅନୁସାରେ ଏସବୁ ଭଙ୍ଗା କାର୍ଯ୍ୟ କରାଯାଉଛି ଏବଂ କିଭଳି ଭାବେ ଭଙ୍ଗା କାର୍ଯ୍ୟ କରାଯାଉଛି?
ଜୟ ଜଗନ୍ନାଥ। ଆଜି ଆମର ମହାପ୍ରଭୁ ଯେଉଁଟାକି ଆମ ସୁଭଦ୍ରାଙ୍କ ରଥ, ଆମେ ବିଧିବିଧାନ ଅନୁସାରେ ଆଗ ସୁଭଦ୍ରାଙ୍କ ରଥ ଭାଙ୍ଗୁ ଏବଂ ପ୍ରଶାସନିକ ଅଧିକାରୀମାନେ ନିର୍ଦ୍ଦେଶ କ୍ରମେ ଆମେ ସେଇ ଶ୍ରାବଣ ମାସରେ ଆମେ ଭଙ୍ଗା କାର୍ଯ୍ୟ ଆରମ୍ଭ କରୁ। ଆଜି ସେ ଭଙ୍ଗା କାର୍ଯ୍ୟ ଯେଉଁ ମହାପ୍ରଭୁ ମାଆଙ୍କର ଆଜି ଆରମ୍ଭ ହେଇ ଚାଲିଛି ବର୍ତ୍ତମାନ କାର୍ଯ୍ୟ, ଭଙ୍ଗା କାର୍ଯ୍ୟ। ତାପରେ ଆମେ ବଳଭଦ୍ରଙ୍କ ରଥ ଭାଙ୍ଗିବୁ, ତାପରେ ନନ୍ଦିଘୋଷ ରଥ ଭାଙ୍ଗିବୁ। ଏମିତି ତିନି ଗୋଟି ରଥ ଭାଙ୍ଗିବାକୁ ଆମେ ପ୍ରାୟତଃ 12 ଦିନ ଆମକୁ ଲାଗିବ। ଏବଂ ଆମେ ଯେମିତି ତଳ ଆଡ଼ୁ, ଯେମିତି ନିର୍ମାଣ କାର୍ଯ୍ୟରେ ଆମେ ତଳ ଆଡ଼ୁ ଗଡ଼ି ଗଡ଼ି ଯାଇଥାଉ, ସେମିତି ଉପର ଆଡ଼ୁ ଆମେ ଯେଉଁଟାକି କଳସ, ଶୁଆ, ଅଁଳା ଏବଂ ଚାରି ଦୁଆର ଏସବୁ ଉପରୁ ଭାଙ୍ଗି ଭାଙ୍ଗି ଆସୁ। ଏବଂ ଶୁଆମାନେ ଏବଂ ସାରଥୀମାନେ ଏ ଯେଉଁ ନବକଳେବରରେ ଆମର ମହାପ୍ରଭୁଙ୍କ ସହିତ ସମାଧି ନିଅନ୍ତି, ଆମ ସୁରକ୍ଷାର ସହ ଶୁଆକୁ ଆମେ ତଳକୁ ଧୀରେ ଧୀରେ ଓହ୍ଲେଇକି ଆଣୁ।
କାରଣ ନୀଳାଦ୍ରି ବିଜେ ବାସି ଦିନ ସମସ୍ତ ଯେଉଁ ପାର୍ଶ୍ୱ ଦେବା ଦେବୀ, ସାରଥୀ, ଅଶ୍ୱ ଏମାନଙ୍କୁ ସ୍ୱ ସ୍ୱ ସ୍ଥାନକୁ ନିଆଯାଇଥାଏ, କିନ୍ତୁ ଦ୍ୱିତୀୟ ସୋମବାର ପୂର୍ବରୁ ଏସବୁ ଭଙ୍ଗା କାର୍ଯ୍ୟ କରାଯାଇଛି। କ'ଣ କ'ଣ ସବୁ ଭଙ୍ଗା ଯାଇସାରିଲାଣି ଏବଂ ଆହୁରି କେତେ ଦିନ ଲାଗିବ, କେତେ ଭୋଇ ସେବାୟତ ମାନେ ଲାଗିଛନ୍ତି ଏ କାର୍ଯ୍ୟରେ?
ଆମର ଉପରୁ ଆମେ ଭାଙ୍ଗି ଆସୁଛୁ। ବର୍ତ୍ତମାନ ସୁଦ୍ଧା ଆମେ କଳସ ଭାଙ୍ଗି ସାରିଲାଣୁ ଏବଂ ଶୁଆ ବି ଆମେ ଆଣିକି ରଖି ସାରିଲାଣୁ, ଯେମିତି କଥିତ ଯେଉଁଠି ରଖିବା କଥା ତାଙ୍କ ଜାଗାରେ ରଖି ସାରିଲାଣୁ। ଆଉ ୟାପରେ ପ୍ରାୟତଃ ଆମେ ଦୁଆର ବେଢ଼ା ଯାଏଁ ଆମେ ଭାଙ୍ଗି ଆସିଲାଣୁ ବର୍ତ୍ତମାନ ସୁଦ୍ଧା। ୟାପରେ ଆମେ ଚାରି ଦୁଆର ତଳେ ପକାଇବୁ। ଆମେ ଭାବୁଛୁ ଦେବୀ ରଥକୁ 3 ଦିନରେ ସାରିବା ପାଇଁକି ଏବଂ ବଳଭଦ୍ର ନନ୍ଦିଘୋଷ ରଥ ଏମିତି 11 ଦିନ 12 ଦିନ ଭିତରେ ଆମେ ସାରିବା ପାଇଁକା ତିନି ରଥରେ।
ପ୍ରଶ୍ନ ରହୁଛି, ଓଟିଭିର ଅଗଣିତ ଦର୍ଶକ ଏବଂ ଶ୍ରୀ ଜଗନ୍ନାଥ ପ୍ରେମୀ ଭକ୍ତ ଜାଣିବାକୁ ଚାହିଁବେ, ସିଂହାସନ, ପ୍ରଭା, କଣଗୁଜ, ଚକ ଏସବୁକୁ ନିଲାମ କରାଯାଇଥାଏ ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ଏଗୁଡ଼ିକ କିଭଳି ଭାବେ ଗୁଣ୍ଡିଚା ମନ୍ଦିର ନିକଟକୁ ନିଆଯିବ, ଯାହାଫଳରେ ଏକୁ ଭକ୍ତମାନେ ନେଇପାରିବେ, ସେ ଉପରେ କ'ଣ ଆଇଡ଼ିଆ ଅଛି ଆପଣଙ୍କର?
ଆମକୁ ନିର୍ଦ୍ଦେଶ ହେଇଛି ଏବଂ ଚିଠି ବି ହେଇଛି ମୋତେ, ଯଥା ସ୍ଥାନରେ ନେଇକି ପ୍ରଭା, ସିଂହାସନ, ଅସୁଆରୀ, ଗୁଜ ଏବଂ ଚକା ଗଡ଼େଇ ନେଇକରି ଗୁଣ୍ଡିଚାରେ ନେଇକି ରଖିବା ହେଉଛି ଆମମାନଙ୍କର ଭୋଇ ସେବକମାନଙ୍କର କାର୍ଯ୍ୟ। ଏବଂ ଆମେ ଆଜି 10 ଜଣ ଭୋଇ ଭାଇମାନଙ୍କୁ ନେଇକି ତିନି ରଥରେ ଆମେ କାର୍ଯ୍ୟ କରୁଛୁ।
ନିଶ୍ଚିତ ପକ୍ଷରେ ମୁଁ ଶେଷରେ ଦେଖିବାକୁ ଚାହିଁବି, ଯେଉଁ ରଥର ପଛପଟ ଅଂଶରେ ଆମେ ଅଛୁ, ସିଂହାସନ, ପ୍ରଭା ଏବଂ ତା ସହିତ ଯେଉଁ କଣଗୁଜ ରହିଛି, ଯେଉଁ ଚିତ୍ର ହୋଇକିରି ରହିଛି, ସେ ଯେଉଁ ପଟାଗୁଜ ରହିଛି, ହଂସପଟା ରହିଛି ଏବଂ ଚକ, ଯେଉଁ ଚକ ଯେମିତି କହିପାରିବା ନନ୍ଦିଘୋଷ ରଥର 16 ଗୋଟି ଚକ ଏବଂ ତାଳଧ୍ୱଜ ରଥର 14 ଗୋଟି ଚକ, ଦେବଦଳନ ରଥର 12 ଗୋଟି ଚକକୁ ସମ୍ପୂର୍ଣ୍ଣ ଭାବେ ସ୍ୱସ୍ଥାନରେ ଗୁଣ୍ଡିଚା ମନ୍ଦିର ନିକଟରେ ରଖାଯିବ ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାକୁ ମଧ୍ୟ ନିଲାମ କରାଯିବାର ମଧ୍ୟ ବିଧି ବ୍ୟବସ୍ଥା ରହିଛି। ତେଣୁ ଆମେ ନିଶ୍ଚିତ ଆଶା କରିବା ଯେଉଁ ରଥର ଯେଉଁ ଭଙ୍ଗା କାର୍ଯ୍ୟ ଚାଲିଛି, ସେ ଭଙ୍ଗା କାର୍ଯ୍ୟ ମଧ୍ୟ ସଫଳ ଭାବେ ହେଉ ଏବଂ ଯେଉଁ ଚକ ହେଉ କିମ୍ବା ସିଂହାସନ, ପ୍ରଭା ଏସବୁକୁ ନିଲାମ ଦିଆଯାଇଥାଏ ଭକ୍ତମାନଙ୍କୁ, ସେଗୁଡ଼ିକ ମଧ୍ୟ ସଠିକ୍ ଭାବେ ନିଲାମ କାର୍ଯ୍ୟ କରାଯାଉ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।